ଦୀର୍ଘ 50 ଘଣ୍ଟା ପରେ ମା କୋଳକୁ ଫେରିଲା ଅପହୃତ ଶିଶୁ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁ ଅପହରଣ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ ହୋଇଛି। ବାଲେଶ୍ୱରରୁ ଅପହୃତ ଶିଶୁ ଶୁଭମକୁ ଉଦ୍ଧାର କରିଛି ପୋଲିସ। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ନିକଟ ବୋଇତା ଗାଁରୁ ଉଦ୍ଧାର କରାଯାଇଛି। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୀରୁ ମୁଖ୍ୟ ଅଭିଯୁକ୍ତ କେଦାର ସେନ ପଣ୍ଡାଙ୍କୁ ଗିରଫ କରାଯାଇଛି। ତେବେ ଅଙ୍ଗ ତସ୍କରୀ ନେଇ କୌଣସି ପ୍ରମାଣ ମିଳିନଥିବା କହିଛନ୍ତି ପୋଲିସ କମିଶନର। ଏନେଇ ତଦନ୍ତ ଜାରି ରହିଛି। ଖାରବେଳନଗର ଥାନା ରାମମନ୍ଦିର ସମ୍ମୁଖରେ ଅପହରଣ ହୋଇଥିଲା। ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଉଠାଇ ନେଇଥିଲା ଅପହୃତା। ଘଟଣାର ସିସିଟିଭି ଚିତ୍ର ଆଜି ସାମ୍ନାକୁ ଆସିଥିଲା। ଶନିବାର ରାତି ପ୍ରାୟ 3ଟା ବେଳେ ଅପହରଣ କରିଥିଲା ଦୁର୍ବୃତ୍ତ। ଅପହରଣକାରୀ ଶିଶୁଟିକୁ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଭିତରକୁ ଯାଇଥିବା ସିସିଟିଭି ଫୁଟେଜରୁ ନଜରକୁ ଆସିଥିଲା। ପରେ ଏକାଧିକ ଟିମ୍ ତଦନ୍ତ କରି ଶିଶୁକୁ ଉଦ୍ଧାର କରିଛନ୍ତି। ରାଜ୍ୟ ବାହାରକୁ ଚାଲାଣ ଯୋଜନା ନେଇ ଖବର ଥିଲା। ଏନେଇ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଅପହୃତ ଶିଶୁର ମା। ପିଲା ଚୋରକୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ମା ଜଣକ।
এই অপারেশন ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ, ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି।
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ ଦେଢ଼ ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଭାବକ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ। ମୁଁ ସେଇଟା ବି ନିବେଦନ କରିଛି, ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିକ୍ରମ କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି। ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବେ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବର୍ତ୍ତମାନ ସମୟରେ ଜୟନ୍ତୀଙ୍କ ଖୁସି କହିଲେ ନ ସରେ, ନିଜ ପୁଅକୁ ଯେହେତୁ ସେ ଫେରି ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇଟା କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଆଉ କ'ଣ ସବୁ ଅପଡେଟ୍ ଘଟଣାର ବର୍ତ୍ତମାନ ସମୟରେ ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଇ ଘଟଣାଟି ରହିଛି, ଏଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛି ଯେଉଁ କେଦାର ସେନ ପଣ୍ଡା, ତାର ଯେଉଁଭଳି ଭାବରେ ଆମେ ଦେଖୁଛୁ କେଦାର ସେନ ପଣ୍ଡାର ତାକୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ତାକୁ ପୁରୀରୁ ଗିରଫ କରିଛି କମିଶନରେଟ୍ ପୋଲିସ ଟିମ୍।
ସେଭଳି ଭାବରେ ଏ ଯେଉଁ ଭଦ୍ରକ ଓ ବାଲେଶ୍ୱର ଅଞ୍ଚଳରୁ ଯେଉଁ ଅଭିଯୁକ୍ତ ଅନ୍ୟମାନଙ୍କୁ ଯେଉଁଭଳି ଭାବରେ ଯେଉଁ ମହିଳା ଜଣକ ଥିଲେ ସେଠାରୁ ଶିଶୁକୁ ଉଦ୍ଧାର କରାଯାଇଛି। ତେବେ କେଦାର ସେନ ପଣ୍ଡା ଯିଏକି ବାଙ୍ଗାଲୋରରେ ପୂର୍ବରୁ ସ୍ୱିଗି ବୟ ଭାବେ କାମ କରୁଥିଲା, ସେଭଳି ଭାବରେ କମିଶନରେଟ୍ ପୋଲିସର ଯେଉଁ ପାହାଳ ଥାନା ରହିଛି ସେଠାରେ ମଧ୍ୟ ଗୋଟେ ଆପାର୍ଟମେଣ୍ଟରେ ଗାର୍ଡ ଭାବେ କାମ କରୁଥିଲା। ତା ନାଁରେ ପୂର୍ବରୁ ମାମଲା ମଧ୍ୟ ରହିଛି। ତାକୁ ନେଇକରି ବର୍ତ୍ତମାନ ପୋଲିସ ଗିରଫ କରୁଛି। ଆମ ସହିତ ଅଛନ୍ତି ଚାଇଲ୍ଡ ଲାଇନ୍ର ହରପ୍ରିୟା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ବର୍ତ୍ତମାନ ଏଇ ଘଟଣାରେ?
ପିଲା ତ ଆଜି ଫାଇନାଲି ମିଳିଯାଇଛି। ତାର ମାକୁ ମା ଆଉ ଆଜି ସକାଳୁ ଛୁଆ ମିଳିଯାଇଛି। ତ ଛୁଆ ତ ଏବେ ତା ମା ପାଖରେ ଅଛି। ତ CWCରେ ପୁଟଅପ୍ କରିବା, ପୁଟଅପ୍ କଲା ପରେ CWC ତାର ଫାଇନାଲ୍ ଯାହା ନେବ।
ତାର ଯେଉଁ ଆର ଛୁଆଟି ଦୁଇ ଜଣଙ୍କୁ ଆପଣ ଚାଇଲ୍ଡ ଲାଇନ୍ ପକ୍ଷରୁ ସହାୟତା କରିବା ପାଇଁ
ନାଇଁ, ତାର ମାଆକୁ ବୁଝାଉଛୁ ଝିଅକୁ ଛାଡ଼ିବା ପାଇଁ, କିନ୍ତୁ ତା ମା ରାଜି ନାହିଁ। ସେ ଝିଅଟାକୁ ଛାଡ଼ିବା ପାଇଁ ସେ ରାଜି ନାହିଁ। ତ ମା ତ ଯଦି ଚାହିଁବ ତା ଛୁଆକୁ ତାଙ୍କ ପାଖରେ ରଖିପାରିବ, ନହେଲେ ଯଦି ଛାଡ଼ିବ ତାହେଲେ କୌଣସି ଗଭର୍ଣ୍ଣମେଣ୍ଟ CCIରେ ରହିକିରି ତାର ପାଠପଢ଼ାର ଦେଖାଶୁଣା ହେଇପାରିବ।
ଦେଖୁଥିଲେ ଯେଉଁଭଳି ଭାବରେ 5ଟି ଟିମ୍ ଗଠନ କରାଯାଇଥିଲା ଆଉ ଏଇ ଟିମ୍କୁ ଚାଇଲ୍ଡ ଲାଇନ୍ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରୁଥିଲା। ତ ଚାଇଲ୍ଡ ଲାଇନ୍ ପକ୍ଷରୁ ତାଙ୍କର ପରିବାରର ଯେଉଁ ଅନ୍ୟ ଦୁଇ ଛୁଆଙ୍କର ପାଠପଢ଼ା ଓ ଅନ୍ୟାନ୍ୟ ଯେଉଁ ସହାୟତା ପାଇଁ ମଧ୍ୟ ସାହାଯ୍ୟ କରାଯିବ କଥା ମଧ୍ୟ କୁହାଯାଉଛି। ତେବେ ଗୋଟେ ସବୁଠାରୁ ବଡ଼ ହେଲା ଯେଉଁଭଳି ଭାବରେ ଏଇ କେସ୍ରେ ଏଭଳି ଭାବେ CCTVକୁ ଅନୁଧ୍ୟାନ କରି ଏକାଧିକ ଟିମ୍ କମିଶନରେଟ୍ ପୋଲିସର ବିଭିନ୍ନ ଅଞ୍ଚଳକୁ ଯାଇଥିଲା। ସେ ଯେଉଁ ରେଲୱେ ଷ୍ଟେସନ ବାଟେ ଦେଇକରି ବାଲେଶ୍ୱର ଯାଇଥିବା କଥା ମଧ୍ୟ କୁହାଯାଇଛି। ବାଲେଶ୍ୱରରେ ତାପରେ ଯେଉଁଭଳି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ କି ସେ ଏଇ ମାମଲାରେ ସେମାନେ ଗୋଟେ ଗାଡ଼ିରେ ଯାଇଛନ୍ତି, ବାଇକ୍ରେ ଯାଇଛନ୍ତି ଓ ବାଇକ୍ରେ ଯିବା ପରେ ତାପରେ ସେଠାରୁ ତାଙ୍କୁ ମଧ୍ୟ ଟିମ୍ ଉଦ୍ଧାର କରାଯାଇଥିଲା। ତେବେ ଏଇ ଯେଉଁ ଯିଏ ଯାହା ପାଖରୁ ମିଳିଛି ଯେଉଁ ମହିଳା, ତାଙ୍କର ସ୍ୱାମୀ ଓ ଯେଉଁ ଅଭିଯୁକ୍ତ ରହିଛି ଏମାନଙ୍କର ସମ୍ପର୍କ ଥିଲା, ସେମାନଙ୍କର ବନ୍ଧୁତା ଥିଲା ପୂର୍ବରୁ। ସେ ମଧ୍ୟ ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରୁଛନ୍ତି। ଇଏ ବାଙ୍ଗାଲୋରରେ ସ୍ୱିଗି ବୟ ଯେତେବେଳେ ଥିଲା ତାଙ୍କ ସହିତ ତାଙ୍କର ପରିଚୟ ଥିଲା। ତେଣୁ ତାଙ୍କ ଏଇ ଯେଉଁ ପରିଚୟକୁ ଆଧାର କରି ଯେତେବେଳେ ଝେଲମ ରାଣୀଙ୍କ ଯେଉଁ ଜଣେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତେଣୁ ତାଙ୍କୁ ସେ ଆଡପ୍ଟ କରିବାକୁ ଚାହୁଁଥିଲେ କି ଅନ୍ୟ କ'ଣ ପାଇଁ ତାକୁ ନେବାକୁ ଚାହୁଁଥିଲେ, ସେ ତାକୁ ନେଇକରି ଅନୁଧ୍ୟାନ କରାଯାଉଛି। ସେଭଳି ଭାବରେ ଯେଉଁଭଳି ଭାବରେ ଅଙ୍ଗ ତସ୍କରୀ କଥା ମଧ୍ୟ ଉଠୁଥିଲା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକରି କୌଣସି ତଥ୍ୟ ଆସିନଥିବା ପୋଲିସ କମିଶନର କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 50 ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସ ଏହି ମାମଲାକୁ କ୍ରାକ୍ କରିଛି, ଶିଶୁକୁ ଉଦ୍ଧାର କରିଛି ଆଉ ଶିଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଭଲ ଅଛି ଓ ତା ମା କୋଳକୁ ମଧ୍ୟ ଶିଶୁ ଫେରିଛି। ତେଣୁ ନିଶ୍ଚିତ ଭାବରେ ପୁରା ଯେଉଁ ଟିମ୍ ଗୋଟିଏ ବଡ଼ ଅପରେସନ୍ ଥିଲା ଆଉ ଏଇ ଅପରେସନରେ ସଫଳତା ପାଇଛି କମିଶନରେଟ୍ ପୋଲିସର ଟିମ୍।
ପୁରା ଟିମ୍କୁ ତ ଗୋଟେ ବଡ଼ ସଫଳତା ମିଳିଛି ଏବଂ କମିଶନରେଟ୍ ପୋଲିସ କଥା କୁହନ୍ତୁ ବା ତାଙ୍କ ଟିମ୍ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସଫଳତା ମିଳିଛି, ଶୁଭମ ତ ଫେରିଛି। କିନ୍ତୁ ଆଉ ଗୋଟେ କଥା ହେମନ୍ତ ଜାଣିବା ପାଇଁ ଚାହିଁବୁ, ଯେଉଁ ମହିଳାଙ୍କର ସମ୍ପୃକ୍ତି କଥା କୁହାଯାଉଛି ଏବଂ ଯିଏ ଡେଲିଭରି ଏଜେଣ୍ଟ କଥା କହୁଛନ୍ତି ଆପଣ, ଯାହାଙ୍କ ସମ୍ପୃକ୍ତି କଥା କୁହାଯାଉଛି, ଏମାନଙ୍କୁ ଛାଡ଼ିଦେଲେ ଆଉ କିଏ ଏଥିରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି କି ବା ଏମାନଙ୍କର କିଛି ଟିମ୍ କାମ କରୁଛି କି?
ଦେଖନ୍ତୁ, ଏ ନେଇକରି ମଧ୍ୟ ଆମେ ପୋଲିସ କମିଶନରଙ୍କୁ ପଚାରିଥିଲୁ। ସେ ତାଙ୍କର କହିବା କଥା ଇଏ ହେଉଛି ମୁଖ୍ୟ ଅଭିଯୁକ୍ତ ଆଉ ଯେଉଁ ମହିଳାଙ୍କୁ ସେ ଯେଉଁ ତାଙ୍କୁ ଦେଉଥିଲା ସେ ହିଁ ସେଠାରୁ ପିଲାଟିକୁ ନେଇଥାନ୍ତେ, ତେଣୁ ନିଶ୍ଚିତ ଭାବରେ ତାକୁ ବି ଦେଇଥିଲା। ଅନ୍ୟ କାହାର ସମ୍ପୃକ୍ତି ଥିବା କଥା ସେ ମନା କରିଛନ୍ତି, କିନ୍ତୁ ତଥାପି ତାଙ୍କୁ ତଦନ୍ତ କରାଯାଉଛି। ତଦନ୍ତ ଆଉ କି ସମ୍ପୃକ୍ତି ଅଛି କି ନାହିଁ ସେ ନେଇକରି ମଧ୍ୟ ତଦନ୍ତ ଚାଲିଛି। ତେବେ ଏଇ ମାମଲାରେ ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ଯେଉଁ କେଦାର ସେନ ପଣ୍ଡା ତାକୁ ଗିରଫ କରାଯାଇଛି, ତାକୁ ମଧ୍ୟ ପଚରାଉଚରା କରାଯିବ। କ'ଣ ପାଇଁ ନେଇଥିଲା? କେଦାର ସେନର ଯେଉଁ ଝେଲମ ରାଣୀଙ୍କ ସହିତ ପୂର୍ବରୁ ସମ୍ପର୍କ ଥିଲା, ସେମାନେ ଫୋନରେ କଥାବାର୍ତ୍ତା ହେଉଥିଲେ। ତ ତାଙ୍କର ଯେଉଁ ତିନୋଟି ସନ୍ତାନ ଭିତରୁ ଜଣଙ୍କର ଦେହ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେଥିପାଇଁ ସେ ଆଡପ୍ଟ କରିବାକୁ ଚାହୁଁଥିଲେ କି? ତାକୁ ଯଦି ଆଡପ୍ଟ କରିବା ପାଇଁ ଚାହୁଁଥିଲେ ତାହେଲେ କାହିଁକି ସେ ଚୋରି କଲା? ଏଥିପାଇଁ କିଛି ଟଙ୍କାର ଡିଲ୍ ହୋଇଥିବା କଥା ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା ସେ ନେଇକରି ମଧ୍ୟ ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପୂର୍ବରୁ ସେ ଅପହରଣ ଯେଉଁ ରହିଛି କେଦାର ସେନ ପଣ୍ଡାକୁ ସେ ପିଲା କଥା କହିଥିଲେ, ତେଣୁ ତା ପରବର୍ତ୍ତୀ ସମୟରେ ସେ ଆସି ତାଙ୍କୁ ପିଲାଟି ଦେଇଛି। ତେବେ ଏଇଭଳି ଭାବରେ ଯେଉଁ ଚୋରି କରିଛି ତାର ପୂର୍ବରୁ ନିଶ୍ଚିତ ଭାବରେ ଅପରାଧିକ ମାମଲା ରହିଛି। ପାହାଳ ଥାନାରେ 2ଟି ମାମଲା ରହିଛି, ଯାଜପୁରରେ ମଧ୍ୟ ଗୋଟିଏ ମାମଲା ରହିଛି। ତେଣୁ ଇଏ ୟାର ଅପରାଧିକ ମାମଲା ରହିଛି ଓ ସେ ତାଙ୍କୁ ଯେହେତୁ ପାରିବାରିକ ସମ୍ପର୍କ ଥିଲା ବା ଝେଲମଙ୍କ ସହିତ ଏହାର ସମ୍ପର୍କ ଥିଲା, ତେଣୁ ସେହି ସମ୍ପର୍କ ଆଧାରରେ ସେ ତାଙ୍କୁ ଛୁଆ ଦେବା କଥା କହିଛି। ତେବେ ଅଧିକ ପଚରାଉଚରା କରାଯାଉଛି ତାକୁ, ପରବର୍ତ୍ତୀ ସମୟରେ ହୁଏତ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ କମିଶନରେଟ୍ ପୋଲିସ। ଏଥିରୁ ଆଉ କିଛି ତଥ୍ୟ ଆସିବ ସାମ୍ନାକୁ। ତେବେ ବର୍ତ୍ତମାନ ଯେଉଁ ମହିଳାଙ୍କୁ ତାକୁ ଅଟକ ରଖି ପଚରାଉଚରା କରାଯାଉଛି।
ନିହାତି ଭାବରେ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ରଖାଯାଇଛି ଏବଂ ତାକୁ ଅଧିକ ପଚରାଉଚରା କରାଯାଉଛି। ଆଗକୁ ମଧ୍ୟ ଘଟଣାର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।